Good morning and welcome my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଏଇଟା ଆକ୍ଚୁଆଲି ଝରକାଟା। ଆଉ ଆଜି ମୁଁ ନା ଆମର ଆଉ ଗୋଟେ ରୁମ୍ରେ ଆସିକି ଭିଡ଼ିଓ ସୁଟ୍ କରୁଛି, ମୋ ରୁମ୍ରେ କରୁନି। ଆଉ ଏ ରୁମ୍ଟା ଟିକେ ଦେଖି ନିଅନ୍ତୁ, ଦେଖିବେ କେବେ ଆପଣମାନଙ୍କୁ ମୋ ହୋମ୍ ଟୁର୍ କରେଇଦେବି। ଆକ୍ଚୁଆଲି ଘର ନା ଏବେ କ୍ଲିନ୍ ହେଇନି, ଗଣେଶ ପୂଜା ପାଇଁ ଘର କ୍ଲିନ୍ ହେଇସାରୁ, ତାପରେ ଆପଣମାନଙ୍କ ପାଇଁ ନିହାତି ହୋମ୍ ଟୁର୍ ଆଣିବି। ଆଉ ଆଜି ହେଉଛି ଫ୍ରାଇଡ଼େ, ମାନେ ନନଭେଜ୍ର ବାର। ଆପଣମାନେ ଭାବୁଥିବେ କି ମୁଁ ପ୍ରାୟ ଟାଇମ୍ ଭିଡ଼ିଓରେ ନନଭେଜ୍ ବାର କାହିଁକି କହୁଛି, କାରଣ ଯେଉଁମାନେ ନନଭେଜ୍ ଖାଆନ୍ତି ନା, ସେମାନେ ଜାଣିଥିବେ କି ହଁ, ନନଭେଜ୍ ମାନେ ଯେଉଁମାନଙ୍କୁ ପସନ୍ଦ ତ ସେମାନଙ୍କୁ ଭଲ ଲାଗିବ, ମୋତେ ତ ଭଲ ଲାଗେ। ଆଉ ଆଜି ବନେଇବି ମଟନ୍ ହେଡ଼୍। ମଟନ୍ ହେଡ଼୍ କେଉଁମାନେ ଖାଇଛନ୍ତି ମୋତେ ଆଟଲିଷ୍ଟ କମେଣ୍ଟ ବକ୍ସରେ କହିବେ। ଆକ୍ଚୁଆଲି ମୁଁ ନା ମ୍ୟାରେଜ୍ ପୂର୍ବରୁ ଖାଇନଥିଲି, ତ ମ୍ୟାରେଜ୍ ପରେ ମାନେ ଆଙ୍କ ଘରେ ହିଁ ଖାଇଛି। ମୋତେ ଏତେ ବି ଖାସ୍ ଲାଗେନି, ବଟ୍ ଚଳିବ, ଭଲ ଲାଗେ। ବଟ୍ କୁହନ୍ତି ମଟନ୍ ହେଡ଼୍ ମାନେ ଭଲ, ମାନେ ଭିଟାମିନ୍ଟା ବି ଭଲ। ଛୋଡ଼, ଯଦି ଆପଣମାନଙ୍କ ସହିତ ରେସିପି ସେୟାର କରେ ତ ଆପଣମାନେ ନିହାତି ଦେଖିବେ। ତ ଘର ବହୁତ ଅସନା ହେଇଗଲାଣି, ଆଉ ଘର କ୍ଲିନ୍ କରିବି କରିବି ଭାବୁଥିଲି, ପାଖରେ ବି ଗଣେଶ ପୂଜା ଆସିଗଲାଣି, ତ କମିଂ ସୁନ୍ ଘର ମୋର ପୁରା ଭଲସେ କ୍ଲିନ୍ କରିଦେବି। ଆମ ଘରେ ଆକ୍ଚୁଆଲି ଗଣେଶ ପୂଜା ହୁଏ। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ଆଉ ଯଦି ଭଲ ଲାଗୁଥିବ ଗୋଟେ ବିଗ୍ ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ସେମାନଙ୍କୁ ବହୁତ welcome. ଆଉ ପ୍ଲିଜ୍ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ନା, ଯେଉଁମାନେ କମେଣ୍ଟ କରୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ ବି କରନ୍ତୁ। ରିଟର୍ଣ୍ଣରେ ମୁଁ ବି ସେମାନଙ୍କୁ ସବସ୍କ୍ରାଇବ୍ କରିବି ପକ୍କା। ଓକେ ଫ୍ରେଣ୍ଡସ୍, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ।
ଆସିଗଲି କିଚେନ୍କୁ ବନେଇବା ପାଇଁ ମଟନ୍ ହେଡ଼୍। ତ ପ୍ରଥମେ ମୁଁ ତାକୁ ମ୍ୟାରିନେଟ୍ କରିଦେଉଛି। ଆଉ ପ୍ରାୟ ଟାଇମ୍ ମୁଁ ଏମିତି ମ୍ୟାରିନେଟ୍ କରିଦିଏ। ଗୋଟେ ପିଆଜ ଆଉ କିଛି ସୋରିଷ ତେଲ, ଲୁଣ, ହଳଦୀ ଦେଇକି ତାକୁ ଚକଟିକି ରଖିଦିଏ। ମୁଁ ତ ଫ୍ରିଜ୍ରେ ରଖେନି, ବାସ୍ ଏମିତି ବାହାରେ ଯଦି ଟାଇମ୍ ଥାଏ ତ 1ରୁ 1.5 ଘଣ୍ଟା ରଖିଦିଏ। ରଖିଲେ କ'ଣ ହୁଏ ନା, ମଟନ୍ଟା ଟେଷ୍ଟି ଲାଗେ ଆଉ ଜଲ୍ଦି ବି କୁକ୍ ହେଇଯାଏ। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ମସଲା ସବୁ କଷି ସାରିଲିଣି। ଆଉ ମଟନ୍ରେ ନା ମସଲା ବେଶୀ ଆପଣ କଷିବେନି, ଟିକେ ମାନେ ସେ କୁହନ୍ତିନି 90% କଷିଥିବେ, 10% ଛାଡ଼ିଥିବେ। ମଟନ୍କୁ ତା ସହିତ କଷିଲେ ତା'ର ଟେଷ୍ଟ ବହୁତ ଭଲ ଆସେ। ଆଉ ଆଳୁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଭାଜିକି ରଖିଦେଇଛି। ତ ହଁ ଫ୍ରେଣ୍ଡସ୍, କହୁଥିଲି କାରଣ କି ଯଦି ଆପଣ ମସଲାଟା ପୁରା କଷିଦେବେ ନା, ତ ମଟନ୍ କିମ୍ବା ଚିକେନ୍ ତା ଦେହରେ କଷିଲେ ତା'ର ଟେଷ୍ଟ ଏତେ ଭଲ ଆସେନି। ତ ସେମିତି ହିଁ କରିବେ, ଭଲ ଲାଗିବ। ତ ଫ୍ରେଣ୍ଡ ଦେଖନ୍ତୁ, ମୋର ମଟନ୍ କଷା ହେଇଗଲାଣି ଅଲରେଡ଼ି, ମୋର ମଟନ୍ କରି ବି ହେଇଗଲାଣି। ତ ଆପଣମାନଙ୍କ ସହିତ ସେୟାର କରୁଛି, କେମିତି ଦେଖାଯାଉଛି କୁହନ୍ତୁ। ଟେଷ୍ଟ ବି ବହୁତ ଭଲ ଥିଲା, ଲୁକ୍ରୁ ତ ଆପଣ ଜାଣିପାରୁଥିବେ। ତ ଏଠି ଖାଉଛି ଫ୍ରେଣ୍ଡସ୍, ଖାଇସାରିଲା ପରେ ହଜବେଣ୍ଡ ପାଇଁ ଆଉ ମୋ ପାଇଁ ମୁଁ ବନାଉଛି କୋଲ୍ଡ ଡ୍ରିଙ୍କସରେ ଟିକେ ଜଲଜିରା ଦେଇକି ଆଉ ଗୋଟେ କୋଲ୍ଡ। ତ ଆକ୍ଚୁଆଲି କୋଲ୍ଡ ଡ୍ରିଙ୍କସ୍ ନା ମୋତେ ବହୁତ ପସନ୍ଦ ଲାଗେ। ଆଉ ଏମିତି ନନଭେଜ୍ ଖାଇସାରିଲା ପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ହଉ, ମାନେ ଥମ୍ସଅପ୍ କିମ୍ବା ସ୍ପ୍ରାଇଟ୍ ପିଇବାକୁ ବି ଭଲ ଲାଗେ। ତ ଇଭିନିଂ ଟାଇମ୍ରେ ଆମେ ବାହାରି ଗଲୁ ମାର୍କେଟ ଟିକେ ବୁଲିବା ପାଇଁ। ତ ପୁଅ ଆଉ ତା ବାପା ଯାଉଛନ୍ତି ଆଗେ ଆଗେ, ମୁଁ ପଛେ ଭିଡ଼ିଓ ବନାଉଛି। ଆକ୍ଚୁଆଲି ଆଜି ଆମେ ଯାଇଥିଲୁ ବିଶାଲ ମେଗା ମାର୍ଟ, ତ କିଛି କିଣିବାର ଥିଲା, ତ ସେଠିକି ପଳେଇଲୁ। ଆଉ ତାପରେ ଘରୁ ପୁରା ରେଷ୍ଟୁରାଣ୍ଟ ଗଲୁ, ରେଷ୍ଟୁରାଣ୍ଟରୁ ଘରକୁ ପଳେଇ ଆସିଲୁ। ତ ଆଣିଲି ଯାହା ସବୁ ଆପଣମାନଙ୍କୁ ଦେଖେଇବି। ଆଉ ସପିଂ କଲାବେଳେ ତ ଭିଡ଼ିଓ ବି ବନେଇ ହେଉନଥିଲା, କାରଣ ମୋତେ ଜିନିଷ କିଣିବାର ଥିଲା। ତ ଫ୍ରେଣ୍ଡସ୍, ପୁଅ ନା ଏତେ ଏନ୍ଜୟ କରୁଥିଲା, ସେ ମାନେ ସବୁ ଜିନିଷ ସେଲ୍ରୁ ଟାଣିନି, ମାମା ମୁଁ ଏଟା ନେବି, ସେଟା ନେବି। ଆଉ ତା ପାଇଁ ବି ଗୋଟେ ଗାଡ଼ି ନେଇ ଆସିଲୁ ଆଉ ବହି ବି ତା ପାଇଁ ଆଣିଲୁ। ଆଉ ଛୋଟ ଛୁଆ ନା ଘରେ ବି ରହିଯାଉଛନ୍ତି ନା ସବୁବେଳେ। ପ୍ଲେଟ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓରେ ବି ମୁଁ ଦେଖିଲି ଏତେ ସୁନ୍ଦର ସୁନ୍ଦର ପ୍ଲେଟ୍ ଥିଲା, ମୁଁ ବି କିଛି ପ୍ଲେଟ୍ ଆଣିଲି, ବଟ୍ ଭିଡ଼ିଓରେ ଯେଉଁ ପ୍ଲେଟ୍ ଦେଖିଲି ମୋତେ ବେଶୀ ଭଲ ଲାଗୁଥିଲା। ଏଠି ଭିଡ଼ିଓ ବନେଇଲା ବେଳେ ପୁଅ କହୁଛି କି ମୁଁ ଭିଡ଼ିଓ ଦେଖିବି। ତ ଫ୍ରେଣ୍ଡସ୍, ଆମେ ଗଲୁ ରେଷ୍ଟୁରାଣ୍ଟ ଆଉ ଭେଜ୍ ବିରିୟାନୀ ଅର୍ଡ଼ର କରିଥିଲୁ, ଚାଉମିନ୍ ଆଉ ଚିଲି ପନିର ଅର୍ଡ଼ର କରିଥିଲୁ। ଏଠିକା ଏଇ ରେଷ୍ଟୁରାଣ୍ଟଟା ନା ଫ୍ରେଣ୍ଡସ୍ ଜାଣିଥିବେ ପ୍ରାୟ ମ୍ୟାପ୍ ରେଷ୍ଟୁରାଣ୍ଟ ବୋଲି, ବହୁତ ଭଲ ଖାଇବା ଦିଏ ଆଉ ବହୁତ ଟେଷ୍ଟି ବି ଲାଗେ। ପୁଅ ବି ତାର ଚାଉମିନ୍ ତାକୁ ମୁଁ ଟିକେ ଖୋଇ ଦେଉଛି। ଆଉ
ହ୍ୟାଲୋ, ଆସିଗଲୁ ମାର୍କେଟରୁ। ଆଉ ମୁଁ ନା ଫ୍ରେଣ୍ଡସ୍ ଯେବେ ବି ମାର୍କେଟ ଯାଏ, ଆସିଲେ ମାନେ ଘର ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଆମର ବାହାରେ ଟ୍ୟୁବୱେଲ୍ଟା ଅଛି, ମୁଁ ମୁହଁ ଧୋଇକି ଆସିଯାଏ। ବାସ୍ ଗଲାବେଳେ ତ ଆପଣମାନଙ୍କୁ ଦେଖେଇ ପାରିନଥିଲି, ଟିକେ ଜଲ୍ଦିରେ ଥିଲି। ତ ଦେଖିଦିଅନ୍ତୁ ଶାଢ଼ୀଟା, ଆଶା କରୁଛି ଭଲ ଲାଗୁଥିବ ଆପଣମାନଙ୍କୁ। ତ କିଛି ଖାଇବା ବି ନେଇ ଆସିଥିଲୁ ଘର ଲୋକଙ୍କ ପାଇଁ, ଆଉ ବାକି କିଛି ରୁଟି ବନେଇଦେବି। ଯାହା ବି ହଉ, ଥକା ଲାଗୁ ଯାହା ଲାଗୁ, ରୁଟି ତ ମୋତେ ବନେଇବାର ଅଛି। ବାସ୍ ରୁଟି ବନେଇଦେବି, ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ସବୁ ବିଶାଲରୁ ଆଣିଲି। ହେଲା, କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓରେ।
ଦେଖନ୍ତୁ, ଭିଡ଼ିଓର ଏଣ୍ଡରେ ଆପଣଙ୍କୁ ଦେଖାଉଛି ମୁଁ କ'ଣ ସବୁ କିଣିକି ଆଣିଲି। ଏତ ରାତି 10:30 ହେଇଗଲାଣି ଭିଡ଼ିଓ ବନେଇଲା ବେଳେ, ତ ଟିକେ ମାନେ ଟାୟାର୍ଡ଼ ବି ଲାଗୁଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁଅ ପାଇଁ ଦୁଇଟା ବହି ଆଣିଛି, ଗୋଟେ ନମ୍ବରର ଆଉ ଗୋଟେ ଆଲଫାବେଟ୍ର, ମାନେ ଦୁଇଟା ଗୋଟେ କିଣିଲେ ଆଉ ଗୋଟେ ଫ୍ରି ଥିଲା। ତ ତାକୁ ଏମିତି ଟିକେ ସେ ବଡ଼ ବଡ଼ ହେଇଗଲା ନା, ଟିକେ ବଦମାସି ହେଉଛି, ତାକୁ ଭାବୁଛି ତାକୁ ବହିରେ ମୁଁ ବ୍ୟସ୍ତ ରଖିଦେବି ଏବେ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି ପ୍ଲେଟ୍ ଚାରିଟା ଆଣିଲି ଆଉ ଗୋଟେ ଟ୍ରେ, ଟିଫିନ୍ ଟ୍ରେ ଦୁଇଟା ଆଣିଛି। ଏଇ ଯେଉଁଟା ଦେଖାଉଛି ଗୋଟେ ସଫ୍ଟ ଟର୍କିସ୍ ଟାଇପ୍ର, ଟିକେ ବଡ଼ଟା ଅଛି, ଆଣିଛି ଗୋଟେ କାମ ପାଇଁ।
ଆଉ ଏଇଟା ହେଉଛି ପୁଅର ଗାଡ଼ି, ଯେଉଁଟାକି ପୁଅ ଗାଡ଼ିରେ ନେଇ ଖେଳୁଛି, ଖୋଳଟା ଖାଲି ମୋ ପାଖରେ ଅଛି। ତ ପ୍ଲେଟ୍ଟା କେମିତି ଲାଗୁଛି କହିବା। ଆଉ ସାଇଡ଼୍ରେ ଦେଖିତେ ପାରୁଥିବେ ଫ୍ରେଣ୍ଡସ୍, ଗୋଟେ ଆଣିଛି ଏମିତି ଚାମଚ ବଗେରା ରଖିବା ପାଇଁ ଗୋଟେ ଷ୍ଟାଣ୍ଡ। ଆଉ ଫ୍ଲିପକାର୍ଟରେ ଦେଖିଥିଲି, ବଟ୍ ମୋତେ ମିଳିଗଲା ମାର୍କେଟରେ, ତ ନେଇ ଆସିଲି। ଏଇଟା ଗୋଟେ କପ୍ ସେଟ୍ ଦେଖନ୍ତୁ ଫ୍ରେଣ୍ଡ, ଆଉ ବହୁତ ଭଲ ଲାଗୁଥିଲା କପ୍ ସେଟ୍ଟା ଆକ୍ଚୁଆଲି। ଆପଣମାନେ ଦେଖନ୍ତୁ ଆଉ ମୋତେ ବି କହିବେ କେମିତି ଲାଗୁଛି। ଆଉ ଗୋଟେ ଛୋଟ ଗିନି ତାଟିଆ ଦୁଇଟା ଆଣିଛି ଏମିତି ବାସ୍ ଚଟନି ଆଚାର ବଗେରା ଖାଇବା ପାଇଁ। ଛୋଟ ଛୋଟ ଜିନିଷ ମୋତେ ବହୁତ ପସନ୍ଦ ଲାଗେ। ମୁଁ ଯେବେ ବି ମାର୍କେଟକୁ ଯାଏ, ସବୁବେଳେ ମୋର ଛୋଟ ଜିନିଷ ଆଣିବାକୁ ବହୁତ ଭାରି ଇଚ୍ଛା। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପ୍ଲେଟ୍ ଆଉ କପ୍ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ଏଠି ମୁଁ ଆଣିଛି କିଛି ସ୍କଚ୍ ବ୍ରାଇଟ୍ ଦୁଇଟା, ଆଉ ଦୁଇଟା ଗୋଟେ ଫେସ୍ ୱାଶ୍, ଫେସ୍ ପ୍ୟାକ୍, ଆଉ କ'ଣ ଆଣିଥିଲି, ଆଉ ବୋଧେ କିଛି ନଥିଲା। ଆଉ ଗୋଟେ ଏମିତି ନମକିନ୍ ଖାଇବା ପାଇଁ। ତ ବାସ୍ ହେଇଗଲା ମୋର ସପିଂ, ଏତିକି ହିଁ ଥିଲା। ଆଉ କେମିତି ଲାଗୁଛି ସବୁ କହିବେ ଫ୍ରେଣ୍ଡସ୍। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଯେଉଁମାନେ କମେଣ୍ଟ କରୁଛନ୍ତି, ଲାଇକ୍।